ଭଲସେ ସ୍କ୍ରିନ୍ଟା ଦେଖିଲୁ, ମୁଁ ଦେଖେ ଝିଅ ଉପରେ ରଖିନ ତ ତିନିଟା ଟଙ୍କା ମତେ ବି ଠିକ୍ ଲାଗୁନି।
ହଁ, ଘୁଙ୍ଗୁରରେ ଘୁଙ୍ଗୁର ବାଜିବ ରେ।
ଭିଡ଼ିଓ ବନେଇଲେ ଏଇଆ ହୁଏ, ତେଲ ପକାଇକି ଆସିବୁ ରାତିରେ। ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓ ତମମାନଙ୍କୁ। ତ କେମିତି ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ। ବାକି ଲାଇଫରେ କାହା କଥା ଶୁଣିବା ନାହିଁ, ସବୁବେଳେ ଲାଇଫରେ ଆଗକୁ ମାଡ଼ି ଚାଲ। ତ ତମମାନେ ଭାବୁଥିବ ଭାଇ କ'ଣ ରାତି ଅଧରେ ଆସିକି ଗୋଟେ ରାସ୍ତା ରାଜରାସ୍ତା ଉପରେ ଠିଆ ହେଇକି ବ୍ଲଗ୍ କରୁଛି। ତ ଆଜିଠାରୁ ତମମାନଙ୍କ ପାଇଁ ନୂଆ ଦିନରେ ନୂଆ ରାତିରେ ନୂଆ କଥା ତମମାନଙ୍କ ପାଇଁ ମୁଁ ନେଇ ଆସିଛି। ବହୁତ ଲୋକ ବହୁତ ପ୍ରକାରର ଚ୍ୟାଲେଞ୍ଜେସ୍ ନିଅନ୍ତି। ଆମେ ଦୁଇ ଜଣ ମିଶିକି କେଉଁ ଭାଇ ଭାଇ ଆମେ ମିଶିକି ସେଇଟା ମୁଁ ତମମାନଙ୍କୁ ଦେଖାଉଛି। ଏଠି ରହିଲେ ବଣ୍ଟେଇ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛ ସମସ୍ତେ? ଭଲରେ ଅଛ ତ? ସେମିତି ଭଲରେ ଥାଅ।
ତ ବଣ୍ଟେଇ, ଆମେ ଆଜି କୁଆଡ଼େ ବାହାରିଛୁ ଟିକେ କହିଦିଅ।
ବାହାରିଛୁ କ'ଣ ତ ତମମାନେ ଅଲରେଡ଼ି ଯେଉଁମାନେ ଷ୍ଟୋରି କି ଷ୍ଟାଟସ୍ ଦେଖିଥିବ, ତ ତମମାନେ ଅଲରେଡ଼ି ଜାଣିଥିବ ଯେ ଆମର ବର୍ତ୍ତମାନ ନାଇଟ୍ ଭିଜିଟ୍ ଗୋଟେ ଷ୍ଟାର୍ଟ ହେଇଗଲା। ନାଇଟ୍ ଭିଜିଟ୍ କ'ଣ, ଏଇଟା ହେଉଛି ଗୋଟେ ନୂଆ ଏପିସୋଡ଼ ଗୋଟେ। ତ ଏଇ ଏପିସୋଡ଼ରେ କ'ଣ ନା ଆମେ କାହାକୁ କପି କରୁନୁ କି କାହାଠୁ ଇନଫ୍ଲୁଏନ୍ସ ହେଇନୁ। ଏଇଟା ହେଉଛି ଆମ ନିଜର ଗୋଟେ ଆଇଡ଼ିଆ। କ'ଣ ପାଇଁ ନା ଦିନ ଯାକ ବୁଲି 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 ମାନେ ଏତେ କାମ କରି କରି ଗୋଟେ ମଜାକଟା ଆସୁନି, ଫିଲ୍ ହଉନି। ତ ରାତି 2ଟା 3ଟା ପର୍ଯ୍ୟନ୍ତ କି 4ଟା ପର୍ଯ୍ୟନ୍ତ ଅନଉଛୁ। ତ ଅନେଇବା ଅପେକ୍ଷା ମାଇଣ୍ଡରେ ଗୋଟେ ସଡନ୍ ପଶିଲା ଯେ ଆମେ ରାତିରେ ବୁଲିକି ଦେଖିବା ଯେ ଭୁବନେଶ୍ୱରରେ କ'ଣ ହେଉଛି। ଯଦି ପିଲାମାନଙ୍କର ଭଲ ରେସ୍ପନ୍ସ ଆସିଲା, ତାହେଲେ ଆଉଟ୍ ଅଫ୍ ଭୁବନେଶ୍ୱର ଯାଇକି ଦେଖିବା ଯେ ଆଉଟ୍ ଅଫ୍ ଭୁବନେଶ୍ୱରରେ କ'ଣ ହେଉଛି। ହେଲା,
ମେନ୍ ଥିଙ୍ଗ ହେଲା କି ଆମେ ବସିଥିଲୁ ଦିନ ଯାକ କାମ କରି, ଯେଉଁ କିକ୍ଟା କୁହନ୍ତିନି, ସେ କିକ୍ଟା ମିଳୁନଥିଲା। ତ ଫାଇନାଲି ଆମେ ଭାବିଲୁ କି ରାତି 2ଟା ପର୍ଯ୍ୟନ୍ତ ଆମେ କ'ଣ ଖାଲି ନୁହଁ, ଦୁନିଆରେ ଯେତିକି ଲୋକ ଅଛନ୍ତି ମ୍ୟାକ୍ସିମମ୍ ଲୋକ ରାତି 1 2ଟା ପର୍ଯ୍ୟନ୍ତ ଫୋନ୍ କେଞ୍ଚନ୍ତି, ବସିକି ରିଲ୍ସ ଫିଲ୍ସ ଦେଖିବେ, ରାତି 2ଟା 3ଟା ବେଳକୁ ଶୋଇବେ। ତ ଆମେ ବି ସେଇଆ କରୁ। ଆମେ କହିଲୁ ସେଇ ଟାଇମ୍ଟାକୁ ୱେଷ୍ଟ କରିବାନି, ଦିନ ଯାକ ନିଜ ନିଜ କାମ ଭିତରେ ଆମେ ରହୁଛୁ, ଏଇ ରାତିରେ ହିଁ ଟିକେ ଏଇ 2-3 ଘଣ୍ଟା ଫାଙ୍କା ରହୁଛୁ। ତ ଭାବିଲୁ ଏଇ ଟାଇମ୍ଟାକୁ ଆମେ ୟୁଟିଲାଇଜ୍ କରିବା। ଆମେ କାହାରିକୁ କପି କରୁନୁ। କିଏ ଭୂତ ଖୋଜିବାକୁ ରାତିରେ ବାହାରେ ଭାଇ, କିଏ ରାତିରେ ଯାଏ ଯୋଉ କାହାକୁ ଚୋର ଖୋଜିବାକୁ, କି ନିଜ ଗାଁ ଜଗନ୍ତି, କ୍ଲବ୍ ଏନ୍ଜୟ କରୁଛନ୍ତି।
ଚୋର ଖୋଜିବାକୁ, କିଏ ନାଇଟ୍ କ୍ଲବ, କିଏ ନାଇଟ୍ କ୍ଲବ ଏନ୍ଜୟ କରୁଛି, କିଏ କ'ଣ ଏନ୍ଜୟ କରୁଛି।
ବଟ୍ ଆମେ ଗୋଟେ ନୂଆ ଜିନିଷ ତମକୁ ଦେଖେଇବୁ,
କିଛି ନା କିଛି ବି ଗୋଟେ ଭଲ ଜିନିଷ ଯଦି ରାତିରେ ହଉଥିବ ଭଲ ଜିନିଷ ଦେଖେଇବୁ, ଯଦି କିଛି ଖରାପ ଜିନିଷ ହଉଥିବ ଖରାପ ଜିନିଷ ବି ଦେଖେଇବୁ, ପୁରା ରିଅଲ ଜିନିଷ ଦେଖିବ।
ପୁରା ରିଅଲ ଜିନିଷଟା ହିଁ ତମକୁ ଦେଖାଯିବ, କିଛି ସ୍କ୍ରିପ୍ଟେଡ୍ ନାହିଁ, କିଛି ଏଡିଟେଡ୍ ନାହିଁ।
ହେଲା,
ଗ୍ରେଟ୍ କଥା। ତ କୋଉଠି ଭୁବନେଶ୍ୱରରେ କୋଉଠି କ'ଣ ଘଟୁଛି ପୁରା ରିଅଲ ଜିନିଷଟା ତମକୁ ଦେଖାଯିବ। ତ ଷ୍ଟେ ଟ୍ୟୁନ୍, ସବୁବେଳେ ଲାଗି ରୁହ, ନୂଆ ନୂଆ ଜିନିଷ ଆଗକୁ ଦେଖିବାକୁ ପାଇବ ତମେ।
ଇଲୁଜନ କ୍ରିଏଟ ହେବାଟା ହଉଛି।
Google time.
The time is 12:22 a.m.
12ଟା 22 ହେଲା ଭାଇ। ରସୁଲଗଡ଼ ଛକରେ ଠିଆ ହେଇଛୁ। ଏଠି ଦେଖ ପୁରୀ କୋଣାର୍କ ପିପିଲି ଏପଟ ସାଇଡ୍, ସେପଟ ରହିଲା ଖଣ୍ଡଗିରି, ଏପଟ ରହିଲା କଟକ। ଷ୍ଟିଲ୍ ଏବେ କିଛିଟା ଲୋକ ଯିବା ଆସିବା କରୁଛନ୍ତି, ବଟ୍ ପୁରା ଫାଙ୍କା ହେଇଯିବ ଆଉ ଟିକେ ଟାଇମ୍ ପରେ। ସୋ ଦେଖିବା ଆଗକୁ ବାହାରୁଛୁ ଆମେ। ଏ ଆମେଚର ବାଇକର ବିକାଶ ଭାଇ ଘରକୁ ଫେରିଲା, ସିଏ ଆମେ ବାହାରିଲୁ ଘରୁ।
ରାତିରେ ଆକ୍ଚୁଆଲି ବୁଲିକି ଭିଜିଟ୍ କରୁଛୁ ଯେ ରାତିରେ ଆକ୍ଚୁଆଲି କ'ଣ ଚାଲିଛି। ତ ଏଇ ଜିନିଷଟା ବର୍ତ୍ତମାନ ମୁଁ ତମଠୁ ଗୋଟେ ଦେଖିଲି, ମାନେ ତମେ ରାତିରେ ଭାଇ ଦେଖ କେତେ ମାନେ ଘର ପରିବାର କି ନିଜର ଗୋଟେ ଫାଇନାନ୍ସିଆଲ କଣ୍ଡିସନ ଷ୍ଟ୍ରଙ୍ଗ କରିବା ପାଇଁ ବର୍ତ୍ତମାନ ରାତିରେ ବି ଠିଆ ହେଇକି ୱେଟ୍ କରୁଛ, କଷ୍ଟମର କିଏ ଆସିଲେ ଗାଡ଼ିରେ ତାଙ୍କୁ ବସେଇକି ନେଇ କୋଉଠି ଛାଡ଼ିବ, ହଁ କି ନାଇଁ ଭାଇ?
ନିଶ୍ଚିନ୍ତ ଭାଇ।
ତ ଏଇଭଳିଆ ମାନେ ଭାଇଙ୍କ ସହିତ ବି ମାନେ ଗୋଟେ ଦେଖା ହେଲା, ଭାଇ ବି ତାଙ୍କର ଗୋଟେ ଇଏ କଲେ।
କହିବାର ରିଜନ୍ ହେଲା ଏଇଟା, ଭୁବନେଶ୍ୱରରେ ଏବେ ରିସେଣ୍ଟ ଗୋଟେ କେସ୍ ହେଇଥିଲା ଜାଣିଛ, ସକାଳ 8ଟାରେ କାଟି ଦେଇଥିଲେ।
ହଁ,
ଭୁବନେଶ୍ୱର ସେମିତି କହିବାକୁ ଗଲେ ସେଫ୍ ନୁହେଁ, ବଟ୍ ରାତିରେ ଆମେ ଫିର୍ ବି ବାହାରିଛୁ ଗୋଟେ ୱାନ୍ ଟାଇପ୍ ଅଫ୍ ରିସ୍କ ନେଇକି। ଭାଇ ଲାଇଫ୍ରେ ରିସ୍କ ନ ନେଲେ କିଛି ସେଫ୍ଟି ରିଜନ୍ କିଛି ନାହିଁ।
ଆମ ପାଖରେ କିଛି ନାହିଁ, ସେଫ୍ଟି ରିଜନ କିଛି ନାହିଁ, କିନ୍ତୁ ଗୋଟେ ରିସ୍କ ନେଉଛୁ। ଆମକୁ ବି କିଏ କେତେବେଳେ କାଟି ଦେଇ ପାରନ୍ତି, ଆମର ବି ଶତ୍ରୁ ବହୁତ।
ଫିର୍ ବି ଭାଇ ତାଙ୍କ କାମରେ ଅଛନ୍ତି, ଭାଇ ତାଙ୍କ କାମରେ ଅଛନ୍ତି, ଆମେ ଆମ କାମରେ ଅଛୁ। ବଟ୍ ଦୁଶ୍ମନୀ ତ କାହା ସହିତ ନାହିଁ। ବଟ୍ ଯୋଉଟା ଘଟିବାର ଥିବ ଘଟିବ ଭାଇ। ଘରେ ବସିଥିଲେ ବି କାନ୍ଥ ଯୋଉ ଛାତ ଭୁଷୁଡ଼ିଯିବ, ମରିଯିବ, ସେମିତି କିଛି ମାନେ ହିଁ ନାହିଁ।
ମରିଯିବ,
ଫିର୍ ବି ଆମେ ଯାଉଛୁ। ଯୋଉ ସମସ୍ତେ କୁହନ୍ତି ଅନସେଫ୍ ଭୁବନେଶ୍ୱର, ଅନସେଫ୍, ଦେଖିବା କେତେ ଦୂର ସେଫ୍ କେତେ ଦୂର ଅନସେଫ୍।
ଅବଭିୟସଲି ଭାଇ Unsafe, obviously unsafe.
କିନ୍ତୁ ରିସ୍କ ନିଆ
ଦିନ ଦିନ 8ଟାରେ ହାନି ଦେଇ ପଳଉଛୁ ନା ଏଇ ତ ରାତି
ସକାଳ 8ଟାରେ ଲୋକ ମାନେ ନିଦରୁ ଉଠିନାହାନ୍ତି, ତାକୁ ହାଣିଦେଲେଣି।
ହଁ, ହାନି ଦେଇ ପଳଉଛୁ ନା ଏ ତ ରାତି।
ରାତି ଆମେ ରାତି 12ଟା 1ଟାରେ ରାଜା ରାସ୍ତା ଉପରେ ଛିଡ଼ା ହେଇଛୁ। ଯୋଉଠି ଠିଆ ହେଇଛୁ ସେଟା ରସୁଲଗଡ଼, ଭୁବନେଶ୍ୱର କହିବାକୁ ଗଲେ ସେଣ୍ଟର ଉପରେ ଆମେ ଛିଡ଼ା ହେଇଛୁ।
ଏଇଠି 100 ମିଟରରେ ମରା ହେଇଥିଲା।
ଏଇଠି 100 ମିଟର ହଣା ହେଇଥିଲା ଆର ପଟେ, ଏଇ ରୋଡ ଆର ପଟେ, ସେଇପଟେ ହାଣିଥିଲେ।
ହଉ ଚାଲ ଭାଇ, ମିଶିକି ବହୁତ ଭଲ ଲାଗିଲା। ଆଉ ଚାଲ ପୁଣି କେବେ ନା କେବେ ରାତିରେ ଦେଖା ହବା, ହେଲା।
କେବେ ନା କେବେ ପୁଣି ରାତିରେ ଦେଖା ହବା, କାହିଁକିନା ଆମେ ତ ଡେଲି ରାତି ହେଇଗଲୁ।
ଆଉ ଏଇ ଭିଡିଓଟା ତମେ ସାହୁ ଭାଇନା ଚ୍ୟାନେଲ ନହେଲେ କ୍ୟାପ୍ଟେନ ଓଡ଼ିଶା ୟୁଟ୍ୟୁବରେ ସର୍ଚ୍ଚ କରିଦବ, ହେଲା।
ଭାଇ ଜାଣିଛନ୍ତି ବା, ଭାଇ ଆସିଲେ ସେଇଠି କହିଦେଲେ।
ହଉ ଚାଲ।
ଠିକ ଅଛି, ଦେଖା ହବ ଭାଇ। ଭାଇ ଚାଲ ବାହାରିବା। ଦୋକାନ ବନ୍ଦ କରୁନା।
ଭାଇ କାମ ଚାଲିଛି,
କଣ କାମ ଚାଲିଛି ବେ?
ଖାଉଛୁ।
ଏଇଟା ମତେ ସେଲୁନଟା କାହିଁକି ଲାଗିଲାଣି ସ୍ପା ଫା କରି ଗୋଟେ ଅଲଗା କାମ କଲଣି ବୋଧେ।
ବର୍ତ୍ତମାନ ରାତିରେ ଅଲ୍ ଓଭର ଓଡ଼ିଶାରେ ରାତିରେ ଯାହା ହବ, ବର୍ତ୍ତମାନ ରାତିରେ ଆମେ ସବୁ
ହୁଁ।
ଆଉ ନ୍ୟୁଜ ଚ୍ୟାନେଲ ଦେଖିବୁନି, କ୍ୟାପ୍ଟେନ ଓଡ଼ିଶା ବ୍ଲଗ ନହେଲେ ସାହୁ ଭାଇନା।
ଫୁଟେଜ ନବୁ, ଆଉ ନ୍ୟୁଜ ଚ୍ୟାନେଲ ନହେଲେ ସାହୁ ଭାଇନା ବ୍ଲଗରେ ଦେଖିବୁ, ହେଲା।
ହୁଁ।
ବର୍ତ୍ତମାନ ରାତି 12ଟା ବେଳେ ତମମାନେ ଦୋକାନ ଖୋଲୁଛ କଣ ପାଇଁ?
ଆମେ ଖାଉଛୁ ଦୋକାନ, ଆମେ ଶୋଉଛୁ ଏଇଠି।
ଆଉ କହୁଥିଲୁ କାମ ଥିଲା ବୋଲି।
କାମ
ସଟର ପକେଇ ଭିତରେ ଶୋଉନୁ ସଟର।
ଖାଉଛୁ ଆମେ, କଣ ହାତ ଧୋଇବୁ କୋଉଠି ଆଉ?
ସଟର ଟେକି ହାତ
ସେଟା ଟିକେ ତମ ଭିତରେ ଅଛି ଆଉ ବେଶୀ ନା, ଆମେ କଣ ଦେଖିନୁ?
ବେଶୀ ନଛି ଏଠି ଲୋକମାନେ ମୁହଁ ଫୁହଁ ଚୁଟି ଫୁଟି ଦଉଛନ୍ତି ସେଇଠି।
ତମେ ଯୋଉ ଛେପ ପକେଇ ପାଣିଟା ଢାଳି ଦଉଛ, ସେଇଟା ଆମେ ଦେଖିନୁ ବୋଧେ।
ଉମେଶ।
ଗୋଟେ।
ଭଲସେ ସ୍କ୍ରିନ୍ଟା ଦେଖିଲୁ, ମୁଁ ଦେଖେ ଝିଅ ଉପରେ ରଖିନ ତ?
ଏ ଭାଇ, ମୋର ଝିଅ କେହି ନାହିଁ ଏଠି। ଦିଟା ଟୋକା, ମୁଁ ଗୋଟେ, ତିନିଟା ଟୋକା ଆମେ ଖାଉଛୁ ଏଠି।
ତିନିଟା ଟଙ୍କା ମତେ ବି ଠିକ ଲାଗୁନି ଭାଇ।
କୁଆଡେ ବୁଲୁଛ କୁଆଡେ?
କହିଲି ବା, କାଲି ଠାରୁ ରାତିରେ ଭୁବନେଶ୍ୱରରେ କ'ଣ ହଉଛି, କ୍ୟାପ୍ଟେନ ଓଡ଼ିଶା ବ୍ଲଗ ନହେଲେ ସାହୁ ଭାଇନା ଚ୍ୟାନେଲ ଦେଖ।
ଆଉ ନ୍ୟୁଜ୍
ଓକେ।
ହେଲା।
ଓ, ତାହେଲେ ରାତିରେ ତମେ ବୁଲି ବୁଲି
ଏବେ ଆରମ୍ଭ ହେଲା, ଆଇଲା, ରେଡି ହେଇଗଲା, ରେଡି, ବାସ୍ ସାବାସ୍।
ଭାଇ।
Good night, good night. ରାତି 12ଟାରେ ଚୁଟି କାଟିବାକୁ ଗଲେ ଏଇଠିକି ପଳେଇ ଆସିବ।
ତୁ ଲାଷ୍ଟ ସିନ୍।
ବର୍ତ୍ତମାନ ଆମେ ଗୋଟେ ଅଟୋ ପାଇଲୁ ରାସ୍ତାରେ। ଏ ଅଟୋର ସାଇଡରୁ ଦେଖ, ଏଗୁଡ଼ା ସବୁ ବନ୍ଦ ଅଛି।
ଭିତରେ କଣ ଚାଲିଛି?
କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ରାସ୍ତାରେ ଏହା ବି ହଉଛି। ଆମେ ଆକ୍ଚୁଆଲି ବାହାରିଛୁ, ବର୍ତ୍ତମାନ ବାହାରିଲୁ, ଆମେ ଯିବୁ ଖଣ୍ଡଗିରି। ଖଣ୍ଡଗିରିରେ ଯାତ୍ରା ଚାଲିଛି ନା ମାତ୍ରା ଚାଲିଛି, ଯାତ୍ରାର ମାତ୍ରାଟା ମାପିବା ପାଇଁ ଆମେ ବାହାରିଗଲୁ ଖଣ୍ଡଗିରି।
ସେଇଟା ଦେଖା ହବ, ସେଇଟା ଦେଖା ହବ।
ଯାତ୍ରା ଲୋକ ଯାତ୍ରା କରିବେ ନା ଆମେ ସେଠି ଯାତ୍ରା କରିବୁ, ସେଇଟା ଦେଖିବା ଆଗକୁ। ଦେଖିବା, ଖଣ୍ଡଗିରି ପର୍ଯ୍ୟନ୍ତ ଯିବା, କ'ଣ କ'ଣ ହଉଛି ଦେଖିବା, ତାପରେ ଅଲଗା ଆଡ଼େ ଭାବିବା କୁଆଡ଼େ ଯାଇ ହବ, କୁଆଡ଼େ ନାଇଁ ନ ଯାଇ ହବ। ବସିଲେ ଆମେ ବାଣୀବିହାର ଛକରେ ପହଞ୍ଚିଗଲୁ। ଏଇଟା ରହିଲା ବାଣୀବିହାର ସ୍କୋୟାର। ବାଣୀବିହାର ସ୍କୋୟାରରେ ଗୋଟାଏ ହିଁ ଗାଡ଼ି ଦେଖିବାକୁ ମିଳିଲା, ଆଉ କୋଉଠି ଗାଡ଼ି ନାହିଁ। ଆଉ ଗୋଟେ ସ୍କୁଟି ଯାଉଛି ସେ ଆଗରେ। ଶହୀଦନଗର ପୋଲିସ ଷ୍ଟେସନ। ଭାଇ, ମନେ ପଡୁଛି, ରାତି ଏଇଠି ବି କାଟିଛେ।
ସବୁ ଥାନା ମୁଁ ରାତି କାଟି ସାରିଲିଣି, ଆଉ ମତେ ରାତି ଭୟ ନାହିଁ, ସେଇଥିପାଇଁ ତ ରାତିରେ ବୁଲୁଛି।
ରାସ୍ତା ସଫା ଚାଲିଛି ଭୁବନେଶ୍ୱରରେ।
ଆରେ, ମତେ ଲାଗୁଛି ଏଇଟା ଖାଲି ତୁଛାରେ ବୁଲୁଛି। କଣ ପାଇଁ କହିଲୁ? ଝାଡୁ ଖରାପ ହେଇଗଲାଣି, ଇଏ ଖାଲି ନାଁକୁ।
ହଁ, ମୁଁ ବି ଦେଖୁଛି, ଯୋଉପଟେ ଯୋଉପଟେ ଯାଉଛି ଖାଲି ବାଲି ରହିଯାଉଛି, ସିଏ ପଳଉଛି।
ସିଏ ପଳଉଛି ବା।
ରାତିରେ ଥାର ବାଲା ବୁଲୁଛନ୍ତି। ଜୟଦେବ ବିହାର ଛକରେ ଟିକେ ଗହଳି ଜଣା ପଡୁଛି।
ଗାଡି ଗୁଡା, ଟ୍ରକ୍ ଗୁଡା ଯାଉଛି, ବାଲି ବୁହା ଟ୍ରକ୍।
ହଁ, ସିଏ ବି ୱାନ୍ ଟାଇପ୍ ଅଫ୍ ସ୍ମଗଲ ହେଇପାରେ ଭାଇ।
ଇଏ ଆକ୍ଚୁଆଲି ମଦୁଆ ନା ପାଗଳ?
ପାଗଳ ଭାଇ, ପାଗଳ ଜଣା ପଡିଯାଉଛି।
ଆଁ?
ଜଣା ପଡିଯାଉଛି, ମଦୁଆ ଜଣା ପଡିଯାଆନ୍ତି। ଷ୍ଟ୍ରଗଲ ଦେଖୁଛ ଭାଇ, ୱାନ୍ ଟାଇପ୍ ଅଫ୍ ଭାଇ, ଆମେ ବସ୍ ଷ୍ଟାଣ୍ଡରେ ଶୋଉଥିଲୁ ବୋଲି ତାକୁ ଖାଲି ଷ୍ଟ୍ରଗଲ କହିପାରିବା।
ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଏଇ ଫାଷ୍ଟ ଏକ୍ସପିରିଏନ୍ସରେ ବର୍ତ୍ତମାନ କ'ଣ ଆମେ ଦେଖିଲେ ରାସ୍ତାରେ ଏମିତି ସବୁ ଲୋକ ଶୋଉଛନ୍ତି। ଏଇ ନେକ୍ସଟ ବ୍ଲଗଠୁ ଆମ ପାଖରେ ମିନିମମ୍ କିଛି ନା କିଛି, ତୁ ଯେମିତି ହେଲେ ବି ମନେ ପକେଇବୁ, ଆମ ପାଖରେ ବିସ୍କୁଟ ରଖିବା, ପାଣି ପାଣି ବୋତଲ ରଖିବା। ଏଇଭଳିଆ ଲୋକ ଯୋଉମାନେ ବି ବାଟରେ ଦେଖା ହେବେ, ସେମାନଙ୍କୁ ହେଲ୍ପ କରାହବ।
ଠିକ ଅଛି, ଠିକ ଅଛି।
ହେଲା?
Sure.
ଏଇଟା ମନେ ପକେଇବ। ଏଇଟା ଯେହେତୁ ଆମର ଫାଷ୍ଟ ଏକ୍ସପିରିଏନ୍ସ, ତ ଆମେ experience ଆଗରୁ ନେଇନଥିଲୁ।
ଆଜି କିଛିଟା ଶିଖିଲେ ନେକ୍ସଟ ଟାଇମ୍ ଆମେ ସେଟା ସୁଧାରିବା କି କିଛି ଆମେ କାହାକୁ କରିପାରିବା, ସେ ଜିନିଷଟା ଆମେ ଦେଖିବା, କରିବା।
ସେଇଟା କରାହବ।
ଠିକ ଅଛି।
ତ ଏଇଟା ଯେମିତି ହେଲେ ମନେ ରହିବା ନିହାତି ଦରକାର।
ସିଓର।
କାରଣ ଏଇଭଳିଆ ଲୋକ ଆମେ ମାଇଣ୍ଡରେ ନଥିଲା ଯେ ଏଇଭଳିଆ ଲୋକ ଆସିବେ ବୋଲି।
ଆମ ମାଇଣ୍ଡରେ ଆଜି କିଛି ହିଁ ନଥିଲା। ଆମେ ବଟ୍ ଗୋଟେ ଏକ୍ସପିରିଏନ୍ସ ପାଇଁ ବାହାରି ଯାଇଥିଲୁ କି ରାତିରେ ଆକ୍ଚୁଆଲି ଚାଲିଛି କ'ଣ ଦେଖିବା ଟିକେ।
ତ ଏଇଟା ଏକ୍ସପିରିଏନ୍ସ ଦେଖିଲା ନା, ଗେନ୍ କରିଦେଲେ ତାର ଅଲରେଡି ସଲ୍ୟୁସନ ବାହାର କରାହବ। ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ଅଲରେଡି କରାହେଇଯିବ।
ଠିକ ଅଛି।
ଅସୁବିଧା ନାହିଁ।
ଫାୟାର ଷ୍ଟେସନ ଛକରେ ପହଞ୍ଚିଗଲୁ ଆମେ। ଆରେ, କ'ଣ ହେଲା ଭାଇଙ୍କର? ରାତି ଅଧରେ ଗାଡ଼ି ରଖି ଓହ୍ଲେଇ ପଇଲେ। ହଁ, ଗୋଟେ ରୋଲା ଗୋଟେ ଆଉ।
ଏଲ୍ ଅଛି, ମୁଁ ଭାବିଲି ଆମର ବୋଧେ ତାର ବ୍ଲୁ କଲର ଫ୍ରକ୍ସ ନଥିଲା ନା।
ହଁ, ଠିକ। ଏଇଠି ଗୋଟେ କଣ ଇଭେଣ୍ଟ ଚାଲିଛି, କାମ ଚାଲିଛି, ଟେଣ୍ଟ ବାଲା କପଡ଼ା ଫପଡ଼ା ମାରୁଛନ୍ତି, ସଜା ହେଇଛି ଦେଖ। ଏଇଟା ହେଲା ବରମୁଣ୍ଡା ପଡ଼ିଆ। ଭୁବନେଶ୍ୱରରେ ଇଭେଣ୍ଟ ସରିବନି।
ମଣିଷ ସରିଯିବ, ଲୋକ ମରିଯିବ, କିନ୍ତୁ ଇଭେଣ୍ଟ ସରିବ।
ଇଭେଣ୍ଟ ସରିବନି। କଣ ଇଭେଣ୍ଟ ହଉଛି ଦେଖିବା। ଏଇଟା ମତ୍ସ୍ୟଜୀବୀ ପାଇଁ ଚାଲିଛି ବୋଧେ ବା। ଗୋଟେ କଣ ହେଇଯାଇଛି, ଝଗଡ଼ା ଚାଲିଛି ଏଠି। ଆକ୍ସିଡେଣ୍ଟ ବାଡଉଛନ୍ତି ବା, କଣ ଗୋଟେ ଝଗଡ଼ା ହେଇଛି।
ଚାଲ।
ଏ ନା, ଚାଲ। ଏ ସିଏ 10 15 ଗୋଟେ ଆମ ଆଗରେ କାମ ଆମର ଖଣ୍ଡଗିରି।
ଏଇଟା ହଉଛି ଠିକ ଆଜ୍ଞା, କଣ ମାଡ଼ ଖାଉଛି?
ଗୋଟେ ଲୋକଟେ ମାଡ଼ ଖାଉଛି, ଆମେ ଯଦି ଭିଡ଼ିଓ କରିବା ଖରାପ ଲାଗିବ ଠିକ।
ଖାଉଛି, ଚୋରି କରିଥିବ, ଖାଉଛି। ଆଉ ଲୋକ ଖାଇବାକୁ ପାଉନାହାନ୍ତି, ମାନେ ଲଙ୍ଗଳା ସେ ଚୋରି କରିକି ମାଡ଼ ଖାଉଛି।
ସେ ମାଗଣା ଖାଉଛି। ରାତି 1ଟାରେ ବରମୁଣ୍ଡା ଛକ ଉପରେ ବାଡଉଛନ୍ତି।
ପଇସା ଛିଡୁନି, ପଇସା ଛିଡୁନି। ନାନୀ ଠିଆ ହେଇଛନ୍ତି, ନାନୀଙ୍କ ପାଖରେ ପଇସା ଛିଡୁନି।
ନାନୀ ଆଗରେ ଆଗରେ ଚାଲିଛନ୍ତି, ପଛରେ ଜଣେ ଭାଇ ତାଙ୍କୁ ଗୋଡେଇଛନ୍ତି, ପଇସା ଛିଡ଼ିନି ମତେ। ଆଉ ବରମୁଣ୍ଡାରେ ଲୋକ ବସ୍ ଫସ୍ ୱେଟ୍ କରିକି ଏଠି କେତେ ହଇରାଣ ହଉଛନ୍ତି।
ଲୋକଙ୍କର ଏଇଠି ଚୋରି ବି ହେଇଯାଉଛି, ମାଡ଼ ଖାଉଛି ଗୋଟେ।
ମାଡ଼ ଖାଉଛି ଚୋରି କରିକି। ଏଇଟା ହେଲା ବରମୁଣ୍ଡା। ରାତି ଅଧରେ ଚାହା ଚାହା ଗୁପଚୁପ।
ବରମୁଣ୍ଡା ତ ଆମର ବିଏସବିଟି, ଆଉ କଣ ଅସୁବିଧା?
ଏ ବରମୁଣ୍ଡା ପର୍ଯ୍ୟନ୍ତ ଟିକେ ଜନଗହଳି ରୁହେ, ଯେହେତୁ ଖଣ୍ଡଗିରିରେ ଯାତ୍ରା ଚାଲିଛି, ଖଣ୍ଡଗିରିରେ ଟିକେ ମିଳିବେ ଜନଗହଳି, ନହେଲେ ଆକ୍ଚୁଆଲି ଏରିଆଟା ପୁରା ଫାଙ୍କା ରହିବା କଥା। ଏପଟ ସାଇଡ୍ ରହିଲା ଆମ ଏୟାରପୋର୍ଟ ଏଇପଟେ।
ସବୁ ଗଳି ସବୁ ଛକରେ
ସବୁ ଭାଇ, ସଫଳ ବାଲା ଯଦି ଭିଡ଼ିଓ ଭ୍ୟୁଜ ଗଲା, ପେମେଣ୍ଟ ପଠେଇଦବ ହେଲା।
ସଫଳ ବାଲା ଯଦି ପ୍ରମୋଟ ହେଇଗଲ ଭାଇ, ପେମେଣ୍ଟ ଫେମେଣ୍ଟ ଦବ ହେଲା, ଆଟଲିଷ୍ଟ ତେଲ ପଇସାଟା ଦିଅ।
ଏଡ ବଡ ବସ୍ ଷ୍ଟାଣ୍ଡ କରିକି କଣ ଜାଗା ମିଳିଲାନି, ରାସ୍ତା ଉପରେ ବସ୍ ନାହିଁ କି?
ଏଟାରେ ଆମ ଗାଁ ବସ୍ ପଟନାୟକ।
ଯେହେତୁ ବରମୁଣ୍ଡାରେ ଯାତ୍ରା ଚାଲିଛି, ଏଠି ତ ବାଇକ୍ ପାର୍କିଂ ଫାର୍କିଂ ବନେଇଛନ୍ତି। ଆଉ ଏଇ ଖଣ୍ଡଗିରି ଥାନା ବିଷୟରେ ମୁଁ କିଛି ବି କହିବାକୁ ଚାହୁଁନି, ଏକ୍ସପିରିଏନ୍ସ ବହୁତ ହି ନିଆରା। ମିଡ଼ିଆ ବାଲାଙ୍କର ବାଇଟ୍ ଚାଲିଛି। ଚାଲ।
ବଲ୍।
କ'ଣଟେ ହେଇଛି ଆଉ ଖଣ୍ଡଗିରି ଛକରେ? ଖଣ୍ଡଗିରି ଛକରେ ଯାତ୍ରା ଚାଲିଛି। ଆଁ, ସରିଗଲାଣି ବା ପିୟୁଷ ଭାଇର। ପିୟୁଷ ଭାଇ ଏଇଠି ପୁରା ଘାଣ୍ଟି ଦେଇଛନ୍ତି ଆଉ।
ଟୋକା ବି ଶଳା ଛକା ହେଇକି ଠିଆ ହେଇ ପଡୁଛନ୍ତି। ରେଟ୍ ଛିଡୁନି, ରେଟ୍ କଣ ହବ? ଦେବି, ସବୁ ଦେବି। କାର।
ଇଏ ଗୋଟେ ଉପରୁ ଓହ୍ଲେଇଲା।
ସିଆଡେ କୁଆଡେ?
अब तू मुझसे प्यार करती है कि नहीं?
मुझसे प्यार करती है या नहीं करती है?
प्यार करती है, नहीं करती?
है? हाँ, ये क्या है?
ଇଏ ଛାଡ଼ି ଫ୍ଲାସ୍ ଲାଇଟ୍ ଅନ୍ କରୁଛୁ ନା। ଏଇଟା ହଉଛି ଗୋଟେ ମାନେ ଖଣ୍ଡଗିରିର ସ୍ପେଶାଲ ଗଳି ହେଲା। ମାନେ ଏଇ ଗଳି ଭିତରେ
ଏଇଟା ଆକ୍ଚୁଆଲି ରଙ୍ଗମଞ୍ଚ ହେଲା ଏଇ ଗୋଟା।
ଏ ରଙ୍ଗମଞ୍ଚ ଆକ୍ଚୁଆଲି ଏଇଟା। ହେଇଠି ଆକ୍ଚୁଆଲି କଣ ଚାଲିଛି କହିଲୁ? ସେଇଠି ଆକ୍ଚୁଆଲି
ଯାତ୍ରା ଲାଇଟ୍।
ଲାଇଟ୍।
ଲାଇଟ୍ ଭର୍ସନଟା।
ହଁ, ଏଇଟା ହଉଛି ଅନ୍ଧାର ଭର୍ସନଟା। ଦେଖୁନୁ, ଦେଖୁନୁ।
ବାପ!
ଅନ୍ଧାର ଭର୍ସନ।
ଆଉ ଇଏ
ରେଟ୍ ଛିଡୁନି ବା, ଅନ୍ଧାର version।
ଏମାନେ କେତେ କଷ୍ଟ କରୁଛନ୍ତି, ସେଠି ସେମାନେ କଣ କରୁଛନ୍ତି?
ଏଇଠି ଏମାନେ ଏତେ କଷ୍ଟ କରୁଛନ୍ତି, ସେମାନେ ସେଠି ପଇସା ଦଉଛନ୍ତି। କଣ କହିବ କୁହ? ଏ ଦେଖ, ଆଗରେ ଆହୁରି ଚାଲିଛି, ଆହୁରି ଚାଲିଛି ଆଗରେ।
ଖାଲି ଗାଡି ମାଳ ମାଳ ମତେ ଦେଖାଯାଉଛି ଆଗରେ।
ମାନେ ଏଇ ଗଳିଟାରେ ଯେତିକି ଲୋକ ସେଠି କଣ ହଉଛି?
ଡିଲିଂ ଚାଲିଛି, ଦୁଃଖର ଡିଲିଂ।
ସେ ଦୁଃଖ ଦେଖେ ଦେଖେ କରିଦେଇକି ପଳେଇଗଲା। କଣ ମାନେ ଘୁଙ୍ଗୁରରେ ଘୁଙ୍ଗୁର ବାଜିବ ରେ ଦେଲି ଉଡ଼େଇ। ଲାଗୁଛି।
ସ୍କର୍ପିଓ ଲାଗିଛି ତାଙ୍କ ପାଇଁ।
ଟାଇମ୍ କେତେ ହେଲାଣି?
1:25।
ଟାଇମ୍ ଏବେ ଅଲରେଡ଼ି ହେଇଗଲାଣି 1:25। ତ ଯେହେତୁ 1:30 ହେଇଗଲାଣି, ତ ଆମର ଆକ୍ଚୁଆଲି କନସେପ୍ଟ ଅଛି କ'ଣ ନା, ଲୋକ ଯେତେବେଳେ ଫୁଲ
ସକାଳୁ ମୁଁ ଦେଖିଛି ଭୁବନେଶ୍ୱର ଯେତେବେଳେ ଘରକୁ ଫେରୁଥାଏ, ଇଭେଣ୍ଟ ଫିଭେଣ୍ଟ ସାରି କିଛି ବି କରି ଗୋଟେ ଫେରୁଥାଏ, ସକାଳୁ ସେ 3ଟା 3:30 ବେଳକୁ ରାସ୍ତା କଡ଼ରେ ଯୋଉ ଗଛ ଗୁଡ଼ା ଦେଖୁନ, ସେ ଗଛ ଏଟା ଫୁଲ ଗଛ ଗୁଡ଼ା, ରାତି 3ଟାରେ ଲୋକ ଆସି ଚୋରି କରନ୍ତି ଫୁଲ। ଆମେ ଯଦି କୋଉ ଗୋଟେ ଲୋକକୁ ଦେଖିଦେଲୁ ଫୁଲ ଚୋରି କରୁଛି, ଆମେ ଘରକୁ ପଳେଇବୁ। ଆଉ ସେମାନେ ଲୋକ ଉଠିବା ଟାଇମ୍ ହେଲା, ଆମେ ଘରକୁ ପଳେଇବୁ।
ଟାଇମ୍ ହେଇଗଲା ନା, ତ ଆମେ ସେଇ ଟାଇମ୍ରେ ଅଲରେଡ଼ି ମାନେ ପଳେଇବୁ ଘରକୁ, ଯାଇକି ରେଷ୍ଟ ନେବୁ, ପୁଣି 2-4 ଘଣ୍ଟା ଶୋଇକି ପୁଣି ସକାଳୁ ଉଠିବୁ।
ଅଲଗା କାମ ବି ଅଛି।
କାମ କରିବାକୁ।
ତ ଆମ ମାଇଣ୍ଡରେ ସେଇ ଜିନିଷ ସେଇ ପର୍ଯ୍ୟନ୍ତ ବୁଲିବୁ ଯେପର୍ଯ୍ୟନ୍ତ ଯୋଉ ଲୋକକୁ ଦେଖିନୁ କି ଆମେ ଫୁଲ ଚୋରି କରିବାକୁ ଆଇଛୁ।
ଫୁଲ ଚୋରି କରିବାକୁ ଆଇଛୁ ବୋଲି।
ଆଉ ଏଇ ଜାଗାଟା ତମକୁ ଏଥିପାଇଁ ଟିକେ ଗହଳି, ଗାଡ଼ି ଫାଡ଼ି ଶୁଭୁଛ, because ଏଇଟା ହେଲା ପେଟ୍ରୋଲ ପମ୍ପ, ଯୋଉଟା କି ଭୁବନେଶ୍ୱରରେ କୋଉଠି ପେଟ୍ରୋଲ ମିଳୁ ନ ମିଳୁ, ଏଇ ଖଣ୍ଡଗିରି ପେଟ୍ରୋଲ ପମ୍ପରେ ତେଲ ମିଳିବ। ଆଣ୍ଡ ତମକୁ ତ ଦେଖେଇଲୁ ଅରିଜିନାଲ ରଙ୍ଗମହଲ, ଦେଖିଲ ତମମାନେ ରଙ୍ଗମହଲଟା ଏଇ ପଛରେ।
ଗୋଟେ ରଙ୍ଗମହଲ ଅଲରେଡି ଦେଖା ହେଇଗଲାଣି। ତ ଏବେ ଆମେ ୱେଟ୍ କରୁଛୁ ଆଉ କିଛି ରଙ୍ଗମହଲ ତମମାନଙ୍କୁ ଦେଖେଇବୁ।
ଏଇ ଯୋଉ ଖଣ୍ଡଗିରି ଯୋଉ ଯାତ୍ରା ଗୁଡା ନା ଭାଇ, ଖଣ୍ଡଗିରି ଯୋଉ ଯାତ୍ରା ମହଲ ଗୁଡା ପଡିଛି, ସେଟା କହି 7-8 ଦିନ ପାଇଁ ପଡେ।
ଯଦି ଆଉ କିଛି ହଉଥିବ।
ଏଇଟା କିନ୍ତୁ 365 ଦିନ ରଙ୍ଗମହଲ।
ହଁ, ଏଇଟା ଭୁବନେଶ୍ୱରର ଆକ୍ଚୁଆଲି ରିଅଲ ଯାତ୍ରା ପେଣ୍ଡାଲ ହେଲା।
ଆମେ ଗଲା ବେଳକୁ ସେ ଯୋଉ କିନ୍ନର ମାନେ ଯୋଉ ଠିଆ ହୁଅନ୍ତି, ତାଙ୍କ ସହିତ କେତେ ଜଣଙ୍କର ବୋଧେ ରେଟ୍ ଫେଟ୍ ଛିଡୁନଥିଲା, ଦି ତିନିଟା ପିଲାଙ୍କର ଭ୍ୟାନ୍ ଧରିଦେଇଛି ତାକୁ।
ହକାନକା ମାଡ଼।
ଗୋଟେ ଗୋଟେ ବାଟ ଉଠିଲା।
ଆମେ ଅପୋଜିଟ୍ ରୋଡରେ ଯାଉଥିଲୁ ବୋଲି ଫୁଟେଜଟା ନେଇ ପାରିଲୁନି କି ଦେଖେଇ ପାରିଲୁନି। ଯଦି ଅପୋଜିଟ୍ ରୋଡରେ ନ ଯାଇଥାନ୍ତୁ, ତାହେଲେ ଫୁଟେଜଟା ଦେଖେଇ ଦେଇଥାନ୍ତୁ। ଆଉ ଛାଡ଼, ଯାହା କରୁଛ କର, ସବୁ କର, କିନ୍ତୁ ରାତି ଅଧରେ ମାନେ ଯଦି ବାଇଚାନ୍ସ ଆମ ଫୁଟେଜ ତମ କାହାର ଗୋଟେ ମୁହଁ ପଳେଇ ଆସିବ ଭାଇ, ସେଟା ତ ଆମକୁ ନିଜ ଖରାପ ଲାଗିବଟା ଲାଗିବ। କିନ୍ତୁ
ଆଉ ତମେ ଟିକେ କମେଣ୍ଟ ସେକ୍ସନ ଆଜି କହିଦବ, ଭାଇ ମୁଁ ଭିଡିଓରେ ଅଛି ବୋଲି।
ଭାଇ ମୋ ଭିଡ଼ିଓରେ ଅଛି ଆଉ କହିଦବ। ଯଦି ତମମାନେ କେହି କି ତମ ମାନେ ଦେଖୁଥିବ ଯୋଉମାନେ ବି ଆମକୁ, ଭାଇ କହିଦବ ଯେ ଭାଇ ଭିଡ଼ିଓ ଏଇ ସେକ୍ସନରେ ଏଇ ଟାଇମରେ ମୁଁ ଅଛି, ହେଲା। ପର୍ସନାଲି କରିବ ହେଲା, ପର୍ସନାଲି DM କରିବ, ମୁଁ ଚେଷ୍ଟା କରିବି ଭିଡ଼ିଓଟା ଏଇଠୁ ଡିଲିଟ୍ କରିଦେବା ପାଇଁ।
କରିଦବ ସେଇ time ଟା।
ମୁଁ ଚାହୁଁନି ଯେ ଆମ ଭିଡ଼ିଓରେ ତମେ ଖରାପ ହୁଅ ବୋଲି, ହେଲା, କାରଣ ଏଇଟା ଆମେ ଲୋକଙ୍କୁ କିଛିଟା ଭଲ ଜିନିଷ ଦେଖଉଛୁ।
ହଁ, ଠିକ କଥା, ଠିକ କଥା। ଯଦି ତମ ଫେସ୍ କ୍ଲିୟର ଅଛି କି ତମ ଗାଡି ନମ୍ବର କ୍ଲିୟର ଅଛି, କଣ ଅଛି କହିଦବ, ଆମେ ଟ୍ରିମ୍ କରିଦବୁ ସେ part।
ଆମେ ସେଇ ପାର୍ଟଟା ଅଲରେଡି ଟ୍ରିମ୍ ହେଇଯିବ। ତ ଚାଲ ଗାଇଜ୍, ତଥାପି ତ ଏବେ ଟାଇମ୍ ହେଇଗଲା 1:25, ଯେହେତୁ 1:30 ପାଖାପାଖି ହେଇଗଲାଣି।
ଯେହେତୁ ଖଣ୍ଡଗିରି ଟିକେ ଯାତ୍ରା ଫାତ୍ରା ପଡିଛି, ତ ସେଥିପାଇଁ ଗହଳି ଗହଳି ଲାଗୁଛି, ନହେଲେ ଏତେବେଳକୁ ଜନଶୂନ୍ୟ ହେଇଯିବା କଥା ଏରିଆ।
ଭୁବନେଶ୍ୱର ଅଲରେଡି ସୁନସାନ ହେଇଯାଏ। ପ୍ରଥମ କଥା ହେଲା, ଯେଉଁମାନେ ରାତିରେ ବୁଲିକି ସବୁ ଖରାପ କାମ କରୁଛ କି ଖରାପ ସବୁ ଦିମାଗରେ ମୁଣ୍ଡରେ ପୁରେଇକି ରାତିରେ ବୁଲୁଛ, ଚୋରି ଫୋରି କରିବି, ଇଏ ସେ କରିବି, ଆଉ ତମେ ସେସବୁ କର ନାହିଁ। କଣ ପାଇଁ ନା ଆମେ କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଜାଗାରେ ବୁଲୁଥିବୁ।
ଆମ ଆଗରୁ ମୁଁ ଦେଖିଥିଲି ସବୁ ଜାଗାରେ ଲେଖା ହୁଏ CCTV, CC camera ସବୁ ଦେଖୁଛି। ଏବେ ସାହୁ ଭାଇନାର କ୍ୟାମେରା ଆଉ କ୍ୟାପ୍ଟେନ ଓଡ଼ିଶା କ୍ୟାମେରା ସବୁ ଦେଖୁଛି।
ସବୁ
କେତେବେଳେ ବି କୋଉଠି ପହଞ୍ଚି ଯାଇପାରେ।
କେତେବେଳେ ବି କୋଉଠି ପହଞ୍ଚି ଯାଇପାରେ। ଆଉ ଚ୍ୟାନେଲରେ ବହୁତ ଦିନ ହବ ଭିଡ଼ିଓ ପଡ଼ୁନଥିଲା, ବ୍ଲଗ୍ ବି ଆସୁନଥିଲା। ଏବେ କିନ୍ତୁ ରେଗୁଲାର ରେଗୁଲାର ଯେମିତି ହେଲେ ବି ଗୋଟେ ଲେଖେ ଭିଡ଼ିଓ ଆସିବ। ଆଉ ଏଇଟା ଡେ ଅପଡେଟ୍ ନୁହଁ, ଏଇଟା ହେଉଛି ଭୁବନେଶ୍ୱର, କଟକ, ଏନି କମିଶନରେଟ୍ ଏରିଆ କି ଏଣ୍ଟାୟାର ଓଡ଼ିଶା, ଯୋଉଠି ବି ଯାହା ବି ହେଉଛି, ଯୋଉ ଏରିଆରେ ଯାହା ବି ହଉଛି।
ଇନ୍ ଫ୍ୟୁଚର ଆମେ ବାହାରକୁ ବି ଯିବା, ଭୁବନେଶ୍ୱର ଛାଡ଼ିକି ବାହାରକୁ ଯିବା। କ୍ୟାମ୍ପିଂ କରିବାନି, ଖାଲି ବୁଲିବା। କ୍ୟାମ୍ପିଂ କଲେ ତ ଗୋଟେ ଜାଗାରେ ରହିଯିବ, ବୁଲିବା।
ଆମେ ସବୁଆଡ଼େ ବୁଲିକି ତମକୁ ଦେଖେଇବୁ। ଆଉ ତମାନେ ନା, ତମାନେ ସେତିକି ଲାଇକ୍, କମେଣ୍ଟ, ସେୟାର କରିକି ପୋତି ଦିଅ, ଯେମିତି ଆମେ ଏନକରେଜ ହବୁ।
ବାଧ୍ୟ ହବୁ ତମମାନଙ୍କୁ।
ବାଧ୍ୟ ହବୁ ତମମାନଙ୍କୁ ଭିଡ଼ିଓ ଦେଖିବା ପାଇଁ, ଆମେ ବସିପାରିବୁନି। ଆଉ ବହୁତ ଦିନ ହବ ଭିଡ଼ିଓ ବନଉନଥିଲୁ ବୋଲିକି ମାନେ ନିଜ ମନକୁ ଗୋଟେ ସେମିତି ଲାଗିଲା, ନାଇଁ ଆମେ କିଛି ନା କିଛି ଗୋଟେ ଛାଡ଼ି ଦଉଛୁ ଆମ ସବସ୍କ୍ରାଇବର ଭାଇମାନଙ୍କୁ କି ଭଉଣୀମାନଙ୍କୁ କି ଆମ ଅଡିଏନ୍ସ ମାନଙ୍କୁ।
ଯେତିକି ବି ସେ ଛୋଟ ଫ୍ୟାମିଲିଟାକୁ ଗୋଟେ ଫ୍ୟାମିଲି ବନେଇଛୁ, ନିଜକୁ ବି ଲାଗିଲା କି ନାଇଁ, ତାଙ୍କଠୁ ଆମେ ଦୂରେଇ ଯାଉଛୁ।
ଦୂରେଇ ଯାଉଛୁ, ତ ସେଇଥିପାଇଁ ଗୋଟେ ନୂଆ କନସେପ୍ଟ
ଆଜି ଆଜି ହିଁ ବସିଲୁ, ଆଜି ହିଁ କଥା ହେଲୁ, ଆଜିଠୁ ହିଁ ଷ୍ଟାର୍ଟ ହେଲା ଜିନିଷ।
ତ ତମମାନେ ବି ସେମିତି ଲାଇକ୍, ସେୟାର, ସପୋର୍ଟ ସଦାବେଳେ କର, ହେଲା। ତମର ଟିକେ ଟିକେ ଲାଇକ୍ ନା ମାନେ ଆମକୁ ଆହୁରି ଏନକରେଜ କରଉଛି।
ବହୁତ ପୁସ୍ କରିବ ଉପରକୁ ଯିବାକୁ, ବହୁତ ପୁସ୍ କରିବ।
ହେଲା। ତ ତମକୁ ଆମେ ଆହୁରି ବହୁତ ବଢିଆ ବଢିଆ ଫୁଟେଜ ଦେଖେଇବୁ। ଟୋଟାଲି ତମମାନେ କେହି ବି ବୋରିଂ ହବନି ବୋଲି ମୁଁ ଆଶା କରୁଛି।
ଆଉ ଗୋଟେ କଥା କହୁଛି ଭାଇ।
ସଦାବେଳେ ଭିଡ଼ିଓ ଦେଖ। ଆଉ ଭିଡ଼ିଓରେ ଆମେ ତମକୁ କିଛି ଖରାପ ଜିନିଷ ଶିଖଉନୁ କି ଖରାପ ଜିନିଷ ଦେଖଉନୁ, ବାକି ଏତିକି ତମକୁ ସଚେତନ କରୁଛୁ ଯେ ଏମିତି ହଉଛି।
ମୁଁ ଚାହେଁ ଭାଇ ନା ଭାଇ ଦେଖ, ତମେ ତମ ପଇସା ରିଚାର୍ଜ କରୁଛ, ଆମକୁ ଦେଖୁଛ। ମୁଁ ଚାହୁଁନି ତମକୁ କିଛି ଗୋଟେ ଖରାପ ଜିନିଷ କି ଫାଲତୁ ଜିନିଷ ଦେଖି ତମ ପଇସା, ତମ ନେଟ୍ ୱେଷ୍ଟ କରିବା ପାଇଁ। ହଁ, ମଜାମସ୍ତି ଭିଡ଼ିଓରେ ରହିବ, ନହେଲେ ଭାଇ ମଜା ନ ଆସିବନି ଭିଡ଼ିଓ ଦେଖିବାର। ବଟ୍ ସେ ଭିଡ଼ିଓର ପଜିଟିଭନେସଟାକୁ ସବୁବେଳେ ଟାଣ ନିଜ ଆଡ଼େ।
ବାସ୍।
ଆଣ୍ଡ ଆଉ ଗୋଟେ କଥା କହି ରଖୁଛି, ଆଉ ସମସ୍ତେ କହିବେ ହଁ କିନ୍ନରକୁ ଖରାପ କହିଲା, ଏ କଲା, ସେ କଲା। ମୁଁ ଭାଇ ମୋ ଦିଲ କଥା କହୁଛି, ରାସ୍ତା ସାଇଡ଼ରେ ଯୋଉ କିନ୍ନର ଠିଆ ହେଇକି ନିଜକୁ ବିକୁନାହାନ୍ତି, ମୁଁ ତାଙ୍କୁ ଅରିଜିନାଲ କିନ୍ନର ଭାବେନି। କାହିଁକିନା ମୁଁ ବହୁତ ଭଲ ଭଲ ରେପୁଟେଡ୍, ମାନେ ଭଲ କ୍ୟାରିୟର ବାଲା କିନ୍ନର ମାନଙ୍କ ସହିତ ମିଟ୍ କରିଛି, ଯେଉଁମାନେ ଜବ୍ ବି କରୁଛନ୍ତି, ନିଜକୁ ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଛନ୍ତି ସେମାନେ, ନା କି ଏଇଭଳିଆ ରାସ୍ତା କଡ଼ରେ ଠିଆ ହେଇକି ନିଜକୁ 300, 400, 500ରେ ବିକୁଛନ୍ତି। ମୁଁ ସେମାନଙ୍କୁ ଅରିଜିନାଲି ଭାବେନି ଭାଇ। କାହାକୁ କାହା ଦେହରେ ଲାଗିଯାଇପାରେ, କାହାକୁ ଖରାପ ଲାଗିପାରେ, ବଟ୍ ମୁଁ ସେଇଟା ପାଇଁ ଦାୟୀ ନୁହେଁ। ବଟ୍ ମୋତେ ଯୋଉଟା ଫିଲ୍ ହେଲା, ମୁଁ ସେଇଟା ଆଜି କ୍ୟାମେରା ଆଗରେ କହିବି।
ନାଇଁ, ଠିକ ଆକ୍ଚୁଆଲି।
ତମେ ଠିକ କହିଲା, ଭୁଲ କହିଲି? କଣ? ହଁ।
ଅରିଜିନାଲଟା ତାଙ୍କର ଆକ୍ଚୁଆଲି ତାଙ୍କୁ ଫ୍ୟାମିଲି ଲୋକ ସପୋର୍ଟ କରୁନାହାନ୍ତି ନା ସୋର୍ସ ଅଫ୍ ଇନକମ୍ ନାହିଁ କି ରୋଜଗାର ସେମାନେ ପାଉନାହାନ୍ତି ନିଜେ ବଞ୍ଚିବା ପାଇଁ, ନା ସେ କୋଉଥିପାଇଁ ତାଙ୍କ ରାସ୍ତା କଡ଼ରେ ଠିଆ ହେଇକି ମାନେ 200
ଯଦି କେବେ ମୌକା ମିଳେ କୌଣସି ଗୋଟେ କିନ୍ନରଙ୍କ ସହିତ ସାକ୍ଷାତକାର କି ଏମିତି ସାମ୍ନାସାମ୍ନି କଥା ହବା, ଏଇ କଥାଟା ପଚାରିକି ନିଶ୍ଚୟ ତମମାନଙ୍କୁ ଆମେ କହିବୁ।
ଆଉ 200 500ରେ ନିଜ ଦେହ ବିକିକି ଯିଏ ମାନେ ନିଜର ଅସ୍ତିତ୍ୱ ବିକିକି ମାର୍କେଟରେ ନିଜେ ଖରାପ ହେବା ସହିତ ପରିବେଶକୁ ଖରାପ କରୁଛି, ତ ଲାଇକଲି ଆମେ ମାନେ ସିଏ ମାନେ ପୁଷ୍ପା ହଉ କି ମୁଁ ହୁଏ କି ମୋ ଚିନ୍ତାଧାରା କି ଆମ ଚିନ୍ତାଧାରାରେ ବିଲଙ୍ଗସ୍ କରୁଥିବା ଯେତିକି ଜଣ ଯୁବ ଯୁବତୀ କି ଯାହା ବି ଅଛନ୍ତି, ସେମାନେ ଏଟାକୁ କେତେବେଳେ ଆକ୍ସେପ୍ଟ କରିବେନି। ଆଉ ତମମାନେ ଜାଣିଥିବ ଯେ ଭୁବନେଶ୍ୱରରେ ଭାଇ ବହୁତ କଳା ଧନ୍ଦା ହେଉଛି, ବହୁତ ପ୍ରକାର ଡୁପ୍ଲିକେଟ୍ କାମ ହେଉଛି। ତ ସେଇ ଜିନିଷଟା ଆମେ ଆକ୍ଚୁଆଲି କି ପର୍ଟିକୁଲାର ଜାଣିନୁ, ଯେମିତିକି ତମକୁ ଗୋଟେ ପ୍ରକାର ଦେଖେଇଲି ଦେହ ବିକ୍ରି, ଏଇଟା ବି ୱାନ୍ ଟାଇପ୍ ଅଫ୍ ସ୍ମଗଲିଂ ହେଲା। ତ ସେଇଟା ଯିଏ ଯାହା ବି କରୁଛି, ସେଇଟା ନିଜ ପେଟ ପାଟଣା ପାଇଁ, ଆମେ କାହା ଏଗନେଷ୍ଟରେ ଠିଆ ହେଉନୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ପବ୍ଲିକରେ ନ କରିକି ପ୍ରାଇଭେଟଲି କଲେ ଭଲ ହେବ। ତ ଯେଉଁମାନେ ବି ଦେଖୁଥିବ, ଯଦି କେହି କିନ୍ନର ଆମ ଭିଡ଼ିଓ ବି ଦେଖୁଥାନ୍ତି, ତ ତାଙ୍କୁ ବି ଆମେ ଭିଡ଼ିଓ ମାଧ୍ୟମରେ ସରି କହିଦେଉଛୁ। ତ ତମମାନେ ଯାହା ବି ଭାବିଲେ ବି ଆମେ ତମ ପାଇଁ କିଛି କରିପାରିବୁନି।
But ଆମେ ଆମ feelings ଟା, ଆମ ଭିତର କଥାଟା କହିଲୁ।
ଯୋଉଟା ଦେଖିଲୁ, ସେଇଟା କହିଲୁ ହେଲା। ତ ଗାଇଜ୍, ତ ତମମାନେ ତ ଏମିତି କିଛି ଖଣ୍ଡଗିରିର ଦୃଶ୍ୟ ଦେଖିଲ। ଏମିତି ଆମେ ବହୁତ ବହୁତ ଜାଗାକୁ ବୁଲିବୁ ଆଉ ବହୁତ ବହୁତ ଜାଗା ବି ତମମାନଙ୍କୁ ଦେଖେଇବୁ। କଣ ମିଳୁଛି ଆମେ ଭାଇ, ଆମ କଣ୍ଟେଣ୍ଟ ଆମର ହେଉଛି, ଆମେ କ'ଣ ନା ଆମେ ଆମ ସବସ୍କ୍ରାଇବ୍ ମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି ଭାଇ। ଆମେ ରାତିରେ ବୁଲିବୁ ଆଉ ଯେଉଁମାନେ ବି ଆସିକି, ମୁଁ ଜାଣିଛି ବହୁତ ଆକ୍ଟର୍ସ ଜେନେରେଟ୍ ବି ହେଇଛନ୍ତି ବର୍ତ୍ତମାନ।
କମେଣ୍ଟ ସେକ୍ସନ ଖୋଲା ଅଛି, ହଗି ଦେଇକି ଯାଅ।
ଆଉ ଯେଉଁମାନେ କମେଣ୍ଟସ୍ କରିବାର ଅଛି, ଖରାପ କମେଣ୍ଟସ୍ କର, କାହାକୁ ବି କୌଣସି ମାତ୍ରାରେ ବି ଖରାପ ରିପ୍ଲାଏ ଯିବନି।
ରାତିରେ ଆମ୍ବୁଲାନ୍ସ ଯାଉଛି ଗୋଟେ, କାହାର ଗୋଟେ ସିରିୟସ୍ କ'ଣ ହେଇଛି। ହୋପଫୁଲି ଭଲ ହେଇଯାଉ ଯିଏ ବି।
ଆଉ ଭିଡ଼ିଓ କେମିତି ଅଛି କ'ଣ ନାହିଁ ସମସ୍ତେ
ଟିକେ କମେଣ୍ଟ ଫମେଣ୍ଟ କରିକି ଟିକେ କୁହ, ଟିକେ ଜୋସ୍ ଆସିବ କୋଉଠି, ଜଲ୍ଦି ଜଲ୍ଦି କମେଣ୍ଟ କର।
କମେଣ୍ଟ ଫମେଣ୍ଟ ଟିକେ କରିକି କୁହ। ଆଉ ନେକ୍ସଟ ହେଉଛି କ'ଣ ନା ପଜିଟିଭ କମେଣ୍ଟ ଦିଅ ଭାଇ। ମା ଭଉଣୀ ସଦା ମୁଁ ବି ଶିଖିଛି, କିନ୍ତୁ ତମମାନେ ଯୋଉ ଆସିକି ଯୋଉ ଗୋଟେ ଗୋଟେ ଅନଏଜୁକେଟେଡ ପିଲା ଆସିକି ହଗି ଦେଇକି ପଳଉନ କି କମେଣ୍ଟ ସେକ୍ସନରେ, ଆମେ ସିନା ତମକୁ କିଛି କହୁନୁ, ମନ ଭିତରେ ଟିକେ ଦୁଃଖ ଲାଗୁଛି, କିନ୍ତୁ ଭାଇ ବିଶ୍ୱାସ କର, जब मिलेंगे ना उस दिन फाड़ देंगे।
ସିଏ ସବୁ ତାଙ୍କ ବୁଲିବାଲିକି ଆସିକି ବରମୁଣ୍ଡା ବସଷ୍ଟାଣ୍ଡରେ ପୁଣି ଆଉଥରେ ପହଞ୍ଚିଗଲେ ଆମେ। ସେଇଠି ଗୋଟେ ଦୋକାନ ଦେଖାଯାଉଛି। ଏତେ ବାଟ ବୁଲିଲା ପରେ ଏଇ ଗୋଟେ ଦୋକାନ ଖୋଲା ଦେଖାଗଲା।
ଭ୍ୟାନଟା ବି ଲାଗିଛି ଗୋଟେ।
ଭ୍ୟାନଟା ବି ଲାଗିଛି।
ପୋଲିସ ଭ୍ୟାନଟା ଲାଗିଛି।
ନାଇଁ ନାଇଁ, ଏଇଟା ପ୍ରାଇଭେଟ ସ୍କର୍ପିଓଟା ଭାଇ।
ନା, ପ୍ରାଇଭେଟ ସ୍କର୍ପିଓ ଦେଖ, ବ୍ଲୁ ଆଉ ବ୍ଲାକ୍ କ'ଣ ରେଡ୍ରେ ଲେଖା ହେଇଛି କ'ଣ ଗୋଟେ ନମ୍ବର ପ୍ଲେଟ୍।
ସେଇଠି ଗଲେ ଜଣା ପଡ଼ିବ, ବଟ୍ ଦେଖିବା ସେ ଦୋକାନ ପାଖରେ ଏତେ ତ ଗହଳି ହେଇଛି, ଯାଇକି ସେଠି ଟିକେ ପାଣି ଫାଣି ପିଇବା, ଶୋଷ ଲାଗିଲାଣି।
ଭୀମରାଓ ଆମ୍ବେଦକର bus terminal.
Bhubaneswar.
Bhubaneswar.
ଦେଖୁଛ ମାନେ କେତେ ସୁନ୍ଦର ହେଇଯାଇଛି ଜାଗାଟା, ଲାଇଟ୍ ଫାଇଟ୍, ବୋର୍ଡରେ ବି ଲାଇଟ୍ ଜଳୁଛି। ଏ ରଙ୍ଗ ମାରିବା ପଡ଼ିବନି ବୋଲି ପୁରୁଣା ସରକାର ଲାଇଟ୍ ଲଗେଇ ଦେଇ ପଳେଇଥିଲେ।
ମାରୁତା।
ଏଇଟା ମଦର କମାଲ ଭାଇ, ମୁଁ ସିଓର।
ଏଟା ଗରିବ ନୁହଁ, ମଦର କମାଲ ମତେ ବି ଲାଗୁଛି।
ନାଇଁ, ଗରିବୀ ବି ଅଛି, ସେ ମଦ ଯୋଗୁଁ ଗରିବ ହେଇକି ପଡ଼ିଛି।
ହଁ, ନହେଲେ ସାଇକେଲ ଅଛି।
ସାଇକେଲ ଅଛି, ସାଇକେଲଟା ଆଉଛି କି ଶୀତ ଲାଗିଛି ବୋଲି ସେ କମ୍ବଳଟା ମାନେ ଜବରଦସ୍ତି, କମ୍ବଳ ବି ନୁହଁ ସେଇଟା, ସେ ଇଏଟା ବାହାର କରିକି ଘୋଡ଼ି ହେଇଛି, ଗୋଡ଼ ଆଡ଼କୁ ପାଉନି, ମୁଣ୍ଡ ଆଡ଼ିକି ପାଉନି ଗାମୁଛାଟା।
ମେ ବି ଏମିତିରେ ବି ହେଇଥାଇପାରେ କି ସିକ୍ୟୁରିଟି ଫିକ୍ୟୁରିଟି ବି ଥାଇପାରନ୍ତି ପାଖରେ, କୋଉଠି କିଛି ନଥିବ ବୋଲି ନିଜେ ଏଠି ରାସ୍ତାଘାଟରେ ଶୋଇଥିବ।
ନା, ଏଇଟା ଏଠି ଶୋଇ ଯଦି ସିକ୍ୟୁରିଟି ହେଇଥାନ୍ତା, ଏତେ ମୋ ବସ୍ ପଡ଼ିଛି, ଲୋକ ଶୋଉଛନ୍ତି, ଗୋଟେ ଭଲ ଜାଗା, ଏଠି ଶୋଇନଥାନ୍ତା। ଏଇଟା ମୁଁ 99%
କହିବ ମଦୁଆ।
ମଦୁଆ।
ତାହେଲେ କାଲିଠୁ ଆମେ ଗୋଟେ କ'ଣ କରିବା, ମାନେ ଗୋଟେ ଏଇ ଯୋଉ ଫୁଙ୍କ ନଳି ଧରିକି ବୁଲିବା, ଯେ ମଦ ପିଇଥିବ ତାକୁ ଦିଟା ଚକୋଲେଟ୍ ଦେବା, ଯେ ମଦ ପିଇ ନଥିବ ତାକୁ ସାହାଯ୍ୟ।
ମାନେ ଏଇଟା ମୁଁ ବୁଝିପାରିଲିନି, ଏତେ ଜୋରେ ଯିବାର ମାନେ।
ଗୁଡ଼ରେ ପାଣି ପଶିଯାଇଛି, ଗଲେ ସେ ପାଣିଟା ବାହାର କରିବେ, ନହେଲେ ଗୁଡ଼ ସବୁ ନଷ୍ଟ ହେଇଯିବ। ଗଲା।
ଚାଲ ଦେଖିବା ଆଗକୁ ଆଉ କେତେ ମଦୁଆ ମିଳୁଛନ୍ତି, ଭଲ ଲୋକ ମିଳୁଛନ୍ତି।
ଫାଷ୍ଟ ଡେର ଫାଷ୍ଟ ଏକ୍ସପିରିଏନ୍ସ ନା, ତ ଆଜି ସବୁ ଟିକେ ଦେଖି ଦେଖି ନଜର କରି ଯାଇଥିବା।
ଯାହା ମୁଁ ଦେଖିଲି ଭାଇ, ରାତିରେ ସିଗ୍ନାଲ କାମ କରୁଛି।
ଭୁବନେଶ୍ୱରକୁ କ'ଣ ଛୋଟକାଟିଆ ଭାବିଲି ନା କ'ଣ?
ଭାଇ ନାଇଁ, ରାତିରେ ସିଗ୍ନାଲଟା ବନ୍ଦ କରିଦିଅନ୍ତି, ଲାଇଟଟା ଖାଲି ଦପ ଦପ ହୁଏ।
अरे ये शुरू होते ही खत्म हो गया है।
ଏ ଦେଖ, ପୁଣି ବନ୍ଦ ହେଇଗଲା। ଗାଇଜ୍, ଆମେ ଆସିକି ବର୍ତ୍ତମାନ ଅଛୁ ଜୟଦେବ ବିହାର ଛକର ଓଭର ବ୍ରିଜ ଉପରେ। ଏଇ ଯୋଉ ଗାର୍ଡେନଟା ଦେଖୁଛ, ଏଇ ତଳେ ଜଣେ ଆଣ୍ଟି ଆକ୍ଚୁଆଲି ଫୁଲ ତୋଳୁଥିଲେ, ତାଙ୍କୁ ଦେଖିଦେଲୁ ତ ଆମ ମୁଡ୍ ଏବେ ଭାଙ୍ଗିଗଲା। ଆମ କନସେପ୍ଟ ହିଁ ସେଇଆ ଥିଲା ଯେ ଫୁଲ ତୋଳିବାର ଯାହାକୁ ଦେଖିବୁ ସେଇଠୁ ଆମେ ଘରକୁ ପଳେଇବୁ। ତ ଆଣ୍ଟିଙ୍କୁ ଦେଖିଲୁ, ସେଇଠି ଫୁଲ ତୋଳୁଥିଲେ। ବର୍ତ୍ତମାନ ଆମେ ଚାଲିଲୁ ଘରକୁ।
ଘରକୁ ଚାଲିଲୁ। ଆଉ କ'ଣ କହିଲ, ମାନେ ତମେ ଯଦି ଭାବୁଥିବ ଯେ ଆମକୁ ନିଦ ଲାଗିଲାଣି କି ଆମେ ଶୋଇବୁ, ସେମିତି କିଛି ନାହିଁ, କାରଣ ଆମେ ହଉଛୁ ରାତ୍ରି ଚୋର ପେଚା।
ଭାଇ, ଷ୍ଟିଲ୍ ଟାଇମଟା ଦେଖେଇଦେଲ ଟିକେ।
ବର୍ତ୍ତମାନ ଟାଇମ୍ ହେଲା 2:35 ଆଉ ଫେବୃଆରୀ 14, happy Valentine Day.
Happy Valentine Day ସେଇମାନଙ୍କୁ ଯୋଉମାନଙ୍କ ପାଖରେ ଅଛନ୍ତି।
ଯୋଉମାନେ ଆଜି ନେଇକି ଯିବ। ଓ ଭାଇ, ରେସ୍ ଲାଗିଛି ତିନିଟା ସ୍କୁଟିର, ଏଇ 4 ନମ୍ବର।
ହେଲା, ତ ସେଇ ତରଫରୁ ଭାଲେଣ୍ଟାଇନ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତମେ କ'ଣ କର କ'ଣ ନାହିଁ ମୁଁ ତ ଜାଣି ନାହିଁ, ମୋର ଏକ୍ସପିରିଏନ୍ସ ନାହିଁ ବୋଲି ମୋ ଗାର୍ଲଫ୍ରେଣ୍ଡ।
ଛାଡ଼, ଆମେ ସେ କଥା କହିବାକୁ ଚାହୁଁନି। ଆମେ ରାତିରେ ବୁଲିବାକୁ ବାହାରୁଛୁ। ତମେ ତ ସକାଳେ ସକାଳୁ ସବୁ ତମ ମାନେ ନାଇଁ, କାଲି ସକାଳୁ ତମେ ସେଟଅପ୍ କଲେ ଦିନରେ ରୋଜ ଫ୍ଲାୱାର ଦବ, ରାତିରେ ରୋଜ ଫ୍ଲେଭର ୟୁଜ୍ କରିବ, କ'ଣ ସେଟା ମୁଁ ଜାଣିନି।
ତମେ ଦେଖୁଥିବ, ଆମେ ଶୋଇଥିବୁ।
ଯାହା ବି କରିବ ଦେଖି ଚାହିଁ କରିବ, ସେଫଲି କରିବ, ଯେମିତି ଫ୍ୟୁଚରରେ ହଇରାଣ ନ ହୁଅ। ବାକି ଆମ କନସେପ୍ଟ ଆଜିର ଦିନରେ, ଆଜି ସରି ଦିନ କହିଲେଣି ଭାଇ ପୁଣି।
ଆମ ଜୀବନ ଆଉ ଦିନ ନାହିଁ।
ରାତି ହେଇଗଲା।
ରାତି ହେଇଗଲା।
ଆଜି ରାତିରେ ଆମେ ଯାହା ଯାହା ଦେଖିଲୁ, ଯାହା କଲୁ, ତମମାନଙ୍କୁ ସେୟାର କଲୁ। ଦେଖ, ଗୋଟେ ଟ୍ରକ୍ ପୁଣି ରଙ୍ଗରେ ବସିକି ଏଠି କ'ଣ କରୁଛି। ଭାଇ, ଏପଟେ ଆସିବାର ଥିଲା ତତେ, ତୁ ସେପଟେ କୁଆଡ଼େ ଯାଉଛୁ?
ରାତି ଟାଇମଟା ତ ଫାଙ୍କା ଅଛି, ପଳେଇବା।
ଜାଣିପାରୁନି। ହଉ ହଉ, ଛାଡ଼। ତ ସେଇ ହିସାବ ସେ ଦେଖି ଚାହିଁ କର ଯାହା ବି କରୁଛ। ଆମେ ରାତିରେ ଯାହା ବି ଦେଖିଲୁ ତମମାନଙ୍କୁ ଦେଖେଇଲୁ। ସୋ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଟିକେ କହିବ।
ଆଉ ଯୋଉମାନଙ୍କ ଏରିଆରେ ଯଦି କିଛି ମାନେ ଦେଖୁଛ କିଛି ମାନେ ସେଇ ଟାଇପ୍ର କିଛି, ମାନେ ମୁଁ ମାନେ କହିବାକୁ ଚାହୁଁଛି, ମାନେ ଗୋଟେ ଦେଖୁଛ ଗୋଟେ ଇଲିଗାଲ କାମ ହେଉଛି କି ଗୋଟେ ଅନସେକ୍ସପେକ୍ଟ, ମାନେ ଦେଖ ଯେମିତି ରାତିରେ ଲୋକ ଜୁଆ ଖେଳୁଛନ୍ତି, ଇଏ କରୁଛନ୍ତି, ଯେତେ ସବୁ ଜିନିଷ ତମେ ଦେଖୁଛ ନା, ତ ସେ ଜିନିଷଟା ଆମକୁ ଟିକେ କମେଣ୍ଟରେ କର। କମେଣ୍ଟରେ କଲେ କ'ଣ ନା ଆମେ ସେ ଜାଗାକୁ ଯିବୁ, ସେ ଜାଗାରେ ଆକ୍ଚୁଆଲି ସତରେ ହେଉଛି ନା ମିଛରେ ହେଉଛି, ସେଇ ଜିନିଷଟା ଆକ୍ଚୁଆଲି ଆମେ ଦେଖେଇବୁ। ଆଉ ସେ ଜିନିଷଟା ଦେଖେଇ ସାରିଲା ପରେ ସେ ଜିନିଷଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତମମାନେ ବି ନିହାତି କମେଣ୍ଟରେ କହିବ। ଆଉ ତମମାନଙ୍କୁ ହେଉଛି ମୁଁ ଏତିକି ଖାଲି ରିକ୍ୱେଷ୍ଟ କରୁଛି, ତମେ ସପୋର୍ଟ କର, ଆଉ କିଛି କରିବା ଦରକାର ନା, ବାକି କାମ ଆମେ କରିଦେବୁ।
ବାକି ଆମେ କରିବୁ, ତମମାନଙ୍କୁ ଭଲ ଭଲ ଜିନିଷ ଦେଖେଇ ରହିବୁ।
ପରେ ଜୀବନଟା ଅନ୍ଧାର ହେବାକୁ ଯାଉଥିଲା, ତ ମୁଁ କହିଲି ଯଦି ଜୀବନ ଅନ୍ଧାର ହେଇଯାଉଛି, ସେ ଅନ୍ଧାରରୁ ଷ୍ଟାର୍ଟ କରିବା।
ଆମେ ଯଦି ଜୀବନ ଅନ୍ଧାର ଅଛି, ଆମେ ସେଇ ଅନ୍ଧାରରୁ ଷ୍ଟାର୍ଟ
ତ ଗାଇଜ୍, ସେଇଭଳି ଭିଡ଼ିଓ ଦେଖୁଥାଅ ସବୁ ଇନଷ୍ଟାଗ୍ରାମ ଷ୍ଟୋରି ଅପଡେଟ୍, ରିଲ୍ସ
ରହିଲୁ। ଯେତେ ଯିଏ ପାରୁଛ ସେତେ ସେୟାର କର, ଟ୍ୟାଗ କର, @mention ସମସ୍ତଙ୍କୁ।
ସମସ୍ତଙ୍କୁ।
ରହିଲି, ଲଭ୍ you all, Jay Shri Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ତଣ୍ଟି ପଡ଼ିଗଲାଣି କହି କହିକା, ରାତିରେ ପାଣି ଟିକେ ପିଇ ଦଉଛି।
ପିଇଦିଅ, ପିଇଦିଅ ଭାଇ।
ପିଲା ଆମେ ପୁରା ଚୋଖା, ଦେଖଉଛୁ ଓଡ଼ିଆ ଟୋକା। ଭରସା ଥରେ କରି ତୁ ଦେଖ, ଦବୁନି କେବେ ଧୋକା ବେ। ଅବଡ଼ା ଡାଲି ପଖାଳ ଭାତ, ଆସ ଓଡ଼ିଶା, ଜୟ ଜଗନ୍ନାଥ। ରଥଯାତ୍ରା ଦେଖ ପରବ, ଓଡ଼ିଶା ରାଜ୍ୟ ଆମ ଗରବ। ଜଗନ୍ନାଥ ହାତ ଆମ ମୁଣ୍ଡରେ, ଭାଷା ଓଡ଼ିଆ ଆମ ତୁଣ୍ଡରେ, ଓଡ଼ିଆ ଟୋକା ହେଇଛି ଠିଆ, ସବୁଆଡ଼େ ଏବେ ଲାଗିବ ନିଆଁ।